କାର୍ତ୍ତିକ ମାସ ଚତୁର୍ଥୀ ତିଥିରେ ସମ୍ବଲପୁରଠାରେ ନାଗ ଚତୁର୍ଥୀ ପୂଜାଟି ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ମହାନ୍ତିପଡ଼ାସ୍ଥିତ ଦଧିବାମନ ମନ୍ଦିରଠାରେ ଆୟୋଜିତ ବାର୍ଷିକ ନାଗ ଚତୁର୍ଥୀ ପୂଜାରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ କୁଆଁରୀ ଝିଅ ଏବଂ ମହିଳାମାନେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ନାଗ ଚତୁର୍ଥୀ ପୂଜା କରୁଥିବା ମହିଳାମାନେ ନିର୍ଜଳା ଉପବାସ ରହିବା ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଉଳ ଓ ରାଶିରେ ତିଆରି ହୋଇଥିବା ନାଗ ନାଗୁଣୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ବିଶ୍ୱାସ ରହିଛି ଯେ ନାଗ ଚତୁର୍ଥୀରେ ନାଗ ନାଗୁଣୀଙ୍କୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ। ସମ୍ବଲପୁର ସହରର ଏହି ନାଗ ଚତୁର୍ଥୀ ପୂଜାଟି 100 ବର୍ଷର ପୁରୁଣା ନାଗ ଚତୁର୍ଥୀ ପୂଜା ପରମ୍ପରା ବୋଲି ନାଗ ଚତୁର୍ଥୀ ପୂଜା କରୁଥିବା ଆୟୋଜକମାନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଏଇଟା ମହାନ୍ତିପଡ଼ା ଦଧିବାମନ ମନ୍ଦିରରେ ଆମର କାର୍ତ୍ତିକ ମାସ ଚତୁର୍ଥୀ ଦିନ ନାଗ ଚଉଠି ପୂଜା କରାହୁଏ। ନାଗ ନାଗୁଣୀ ପୂଜା ହୁଏ। ଏଇଟା ସମସ୍ତେ ଯିଏ ଯାହା ମନାସିଥାନ୍ ମନାସିକ ପୂର୍ଣ୍ଣ ହୁଏ। ଏଇଟା କୁଆଁରୀ ଝିଅମାନେ ବେଶୀ ପରିମାଣରେ କରିଥାନ୍, ଆଉ ବାହା ହେଲା ଝିଅମାନେ ବି କରନ୍। ପୂଜା ବିଧି ବେଲେ ଚାଉଳରେ ନାଗ ନାଗୁଣୀ ତିଆରି ହୁଏ, ରାଶିରେ ନାଗ ନାଗୁଣୀ ତିଆରି ହୁଏ। ଏଇଟା ନାଗ ଦେବତାଙ୍କୁ ପୂଜା କରାଯାଏ।
କରବାର ଦ୍ୱାରା କାଣା ହେସି ଏଇଟା?
ବହୁତ କିଛି ଫଳ ହୁଏ, ଯିଏ ଯାହା ମନାସେ ତାହା ଫଳ ପାଇଥାନ୍।
କେତେ ବର୍ଷ ଏଇଟା କରାଲ?
ଏଇଟା ତ 100 ବର୍ଷ ଉପରେ ହେଇଗଲାଣି ଏଠି ହେଉଛି।
ପ୍ରତିବର୍ଷ ହଉଥିସି?
ପ୍ରତିବର୍ଷ ହେଉଛି।